ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ଆଜିର ଭିଡ଼ିଓରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତରେ କ'ଣ ଅଛି ଦେଖିବା। କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବା। ତାପରେ କାଗଜ ବ୍ୟବହାର କରି ଘନ ବସ୍ତୁର ମଡ଼େଲ ପ୍ରସ୍ତୁତ କରିବା। ତାପରେ କ'ଣ ଅଛି ନା ପ୍ରକୃତ, ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶର ତିନୋଟି ଲେଖାଏଁ ଉଦାହରଣ। ତାପରେ ପାଞ୍ଚଟି ଲେଖାଏଁ ପ୍ରଶ୍ନ ତିଆରି କରିବା। ଠିକ୍ ଅଛି। ଘନ ବସ୍ତୁର ମଡ଼େଲ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓରେ ରୋମାନ ସଂଖ୍ୟା ଆଉ ଯେଉଁ ପାଞ୍ଚଟା ଗଣିତିକ ପ୍ରଶ୍ନ ଆଉ ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ ବିଷୟରେ ଯାହା ଅଛି ସେଇଟା ଦେଖିବା। ରୋମାନ ସଂଖ୍ୟା କ'ଣ? ଏମିତି I, 2I, 3I, IV ଏମିତି ଲେଖିବାକୁ ରୋମାନ ସଂଖ୍ୟା କୁହାଯାଏ। ମୁଁ ଏଠି 20 ଯାଏଁ ଲେଖିଛି, ତୁମେ ଯେତେ ଯାଏଁ ଇଚ୍ଛା ତୁମେ ଲେଖିପାରିବ। ତାପରେ ଦେଖିବା ରୋମାନ ସଂଖ୍ୟାକୁ କାଠି ହିସାବରେ କେମିତି ସଜେଇବା। ଏମିତି ଲେଖି ସାରିଲା ପରେ ତୁମେ କାଠି ହିସାବରେ ସଜେଇ ପାରିବ। ଦେଖ ପିଲାମାନେ, ମୁଁ ଏଠି 10 ଯାଏଁ କେମିତି ସଜେଇଛି କାଠିରେ, ତୁମେମାନେ ଏମିତି ସଜେଇ ପାରିବ, 10ରୁ ଅଧିକ ବି ନେଇପାରିବ। ଓକେ, ଏବେ ନେକ୍ସଟକୁ ଯିବା। ତାପରେ ଦେଇଛି କୋଣ ଚିହ୍ନେଇବା ପାଇଁ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ତୁମେମାନେ ଏମିତି କାଠି ସାହାଯ୍ୟରେ ଚିହ୍ନେଇ ପାରିବ। ଦେଖ ମୁଁ ଏଠି କେମିତି କରିଛି, ତୁମେମାନେ ଏମିତି କରିବ। 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମ କୋଣ କୁହାଯାଏ, 90 ଡିଗ୍ରୀ ହେଲେ ତାକୁ ସମକୋଣ କୁହାଯାଏ, ଆଉ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେଲେ ତାକୁ ସ୍ଥୂଳ କୋଣ କୁହାଯାଏ। ତ ଏମିତି ଭାବରେ ତୁମେମାନେ କୋଣ ସବୁ ଦର୍ଶାଇ ପାରିବ। ମୁଁ ଏଠି ତିନିଟା ନେଇଛି, ତୁମେ ସୂକ୍ଷ୍ମ କୋଣର ଆହୁରି କିଛି ଅଲଗା ନେଇପାରିବ। ତାପରେ କ'ଣ ଦେଇଛି ନା କାଠି ସାହାଯ୍ୟରେ ଆକୃତି ସବୁ ଦର୍ଶାଇବା, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଇତ୍ୟାଦି। ତ ତୁମେମାନେ ଏମିତି କାଠି ସବୁ ନେଇକି ତାର ସବୁ ପ୍ରକାରର ଆକୃତି ଦର୍ଶାଇ ପାରିବ। ତ୍ରିଭୁଜ, ଆୟତଚିତ୍ର, ଚତୁର୍ଭୁଜ, ବର୍ଗଚିତ୍ର ସବୁ ପ୍ରକାରର ଆକୃତି ଦର୍ଶାଇ ପାରିବ। ତାପରେ କ'ଣ ଦେଇଛି ନା ଭଗ୍ନାଂଶ ଚିହ୍ନେଇକି ଭଗ୍ନାଂଶ, ପ୍ରତ୍ୟେକଟି ଭଗ୍ନାଂଶର ତିନିଟି ଲେଖାଏଁ ଉଦାହରଣ। ପ୍ରଥମେ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ହେଇଥାଏ ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଆଉ ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ ହେଇଥାଏ ତାକୁ କୁହାଯାଏ କ'ଣ ନା ଅପ୍ରକୃତ ଭଗ୍ନାଂଶ। ତାହେଲେ ଦେଖିବା ପ୍ରକୃତ ଭଗ୍ନାଂଶକୁ କେମିତି ତୁମେ ଚିତ୍ର ସାହାଯ୍ୟରେ ଦର୍ଶାଇବ। ଯେକୌଣସି ତୁମ ମନରୁ ହର ବଡ଼ ଆଉ ଲବ ସାନ ଥିବା ଯେକୌଣସି ସଂଖ୍ୟା ନେଇପାରିବ, ଯେକୌଣସି ଭଗ୍ନାଂଶ ନେଇପାରିବ, ନେଇକି ତାକୁ ଚିତ୍ର ଆକାରରେ କେମିତି ସଜେଇବ ଏଇଠି ଦେଖ। ପ୍ରଥମଟା ମୁଁ ନେଇଛି 2 ବିଭକ୍ତ 3, ମାନେ ଗୋଟେ ଏମିତି ଗୋଲ କାଟିଦେବ, 3 ଭାଗ କରିଦେବ, 3 ଭାଗରୁ 2 ଭାଗ କଲର୍ କରିବ, ସେଟା ହେଲା 2 ବିଭକ୍ତ 3। ସେଇଭଳି ଭାବରେ ତାପରେ ଦେଇଛି 1 ବିଭକ୍ତ 4, ତ ସେମିତି 4 ଭାଗ କରିକି ତାର ଗୋଟେ ଭାଗକୁ କଲର୍ କରିବ। ଏଇଭଳି ଭାବରେ ତୁମେ ଯେକୌଣସି ତିନିଟି ଭଗ୍ନାଂଶ ନେଇ କରିପାରିବ। ତାପରେ ଦେଇଛି ଅପ୍ରକୃତ ଭଗ୍ନାଂଶ, ଯେଉଁଥିରେ ଲବ ବଡ଼ ହର ସାନ ହେଇଥିବ। ତୁମେ ଏମିତି ଗୋଟେ ଭଗ୍ନାଂଶ ନେଇଯିବ ଆଉ ଲବକୁ ଭାଜ୍ୟ କରି ହରକୁ ଭାଜକ କରି ତୁମେ ତାକୁ ଭାଗ କରିଦେବ। ଭାଗ କରିସାରିଲା ପରେ ତାକୁ ମୁଁ ଯେମିତି ଏଠି କରିଛି ଦେଖିକି ସେଇଭଳି ତୁମେ କାଟିପାରିବ। ମିଶ୍ର ଭଗ୍ନାଂଶ ଠିକ୍ ଏଇଭଳିଆ। ତାପରେ ଦେଇଥିଲା କ'ଣ ନା ପାଞ୍ଚଟି ଗାଣିତିକ ପ୍ରଶ୍ନ। ମୁଁ ଏଠି ସବୁ ଶ୍ରେଣୀ ପାଇଁ ଅଲଗା ଅଲଗା ପ୍ରଶ୍ନ ନେଇଛି, ତୁମେମାନେ ତୁମ ଶ୍ରେଣୀ ଲେବୁଲର ପ୍ରଶ୍ନ ତିଆରି କରିବ। ଷଷ୍ଠ ଶ୍ରେଣୀ ପାଇଁ କ'ଣ ନେଇଛି?
ଦେଖ, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟିକୁ ତାକୁ କମା ବ୍ୟବହାର କରି ଲେଖିବ ଆଉ ତା ସଂଖ୍ୟା ନାଁ ଲେଖିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ହେଲେ ପରିସୀମା 36 ସେଣ୍ଟିମିଟର ହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ? ତାପରେ 1 ମିଟର କପଡ଼ାର ଦାମ 90 ସେଣ୍ଟିମିଟର ହେଲେ 75 ସେଣ୍ଟିମିଟର କପଡ଼ାର ଦାମ କେତେ? ରମା ଓ ସୀମାର ବୟସ ମିଶି 35 ବର୍ଷ, 4 ବର୍ଷ ପରେ ଦୁହିଁଙ୍କ ବୟସ କେତେ? ତାପରେ 5 ନମ୍ବର, ଗୋଟେ ବିଦ୍ୟାଳୟରେ ଶିକ୍ଷକ 28 ଆଉ ଛାତ୍ର ସଂଖ୍ୟା 1176 ହେଲେ ଶିକ୍ଷକ ଓ ଛାତ୍ରର ଅନୁପାତ କେତେ? ତାପରେ ଯିବା ସପ୍ତମ ଶ୍ରେଣୀର କ'ଣ ସବୁ କୋଶ୍ଚିନ୍ ଅଛି ଦେଖିବା। 3 ଜଣଙ୍କର ହାରାହାରି ନମ୍ବର 80 ହେଲେ ସମୁଦାୟ ନମ୍ବର କେତେ? 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରାଯାଏ? ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟେ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଯିବ? ତାପରେ ସମବାହୁ ତ୍ରିଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ବାହୁ କେତେ? ତାପରେ ଅଷ୍ଟମ ଶ୍ରେଣୀ ପାଇଁ -5ରୁ -4 ବିୟୋଗ କଲେ କେତେ? -40 ହରଣ -10 ଭାଗଫଳ ବାହାର କରିବ। 2/9 ଆଉ 5/9ର ଯୋଗ କରିବ। ତାପରେ 512ର ଘାତାଙ୍କୀୟ ରୂପରେ ତାକୁ ପ୍ରକାଶ କରିବ। ତାପରେ -26/21ର ପରମ ମାନ ବାହାର କରିବ। ଏହିଭଳି ଭାବରେ ତୁମେମାନେ ତୁମ ଲେବୁଲର ପ୍ରଶ୍ନ ସବୁ ତିଆରି କରିପାରିବ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଗଣିତର ଯେଉଁ ପ୍ରୋଜେକ୍ଟ ଭିଡ଼ିଓଟା, ଯେଉଁ ଘନ ବସ୍ତୁର ମଡ଼େଲ ତିଆରି କରିବା, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆସୁଛି, ଦେଖିବାକୁ ଜମା ହିଁ ଭୁଲିବନି। Thank you.